ନାକରେ ପୁରେଇ ଦେବି। ଟିକି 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 ଟିକି। ଖେଳିବୁ ଏଥିରେ? ମାରିବି ଏଥିରେ ନା ତତେ? କଣ କରୁଛୁ ପିଲା? ହୁଁ। କୋଉ ଅଏଣ୍ଟମେଣ୍ଟ?
ଲଗଉନି ନା ମୁଁ ଗାଡ ମାଡ ଇଏ ଆଇଲା।
ଡେଟ୍ ପଳେଇଥିଲେ ଫିଙ୍ଗି। ଟିକି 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 ଟିକି। ଆସିଗଲା ତ ବାହାନା। ଟିକି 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 ଟିକି।
ଦୁଧ ମାଗୁଛି।
ଦେଇ ଦେ।
ତୋର ପିଲାର ଖେଳା ଲାଗିଛି ଜି।
ନେ। ରିମୋଟରେ ବଢ଼ିଆ ଖେଳୁଛି ରାତିରେ।
କହୁଛୁ ଥରେ ଦୁଧ ପିଇକି ଆହୁରି ଦୁଧ ମାଗୁଛି। ଛାଞ୍ଚୁଣି ମୁଣ୍ଡରେ ଗୋଟେ ପିଟିବି ଯାଏ, ପଳେଇବୁ ନା ଉଠିକି।
ହଁ, ପଳେଇଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅପଡ଼େଟ୍ ମୁଁ ଦେଇଦେଉଛି। ମୋତେ ଜ୍ୱର ହେଇଥିଲା ନା, ତ ଜ୍ୱର ଏବେ ଟିକେ ଭଲ ଲାଗୁଛି। ମାନେ ଦେହ ଜ୍ୱର ଛାଡ଼ିଗଲାଣି ଏବେ, ଆଉ ଖାଲି ଥଣ୍ଡା ଯାହା ଅଛି, ଆଉ ସବୁ ଛାଡ଼ିଗଲା। ମୋତେ ଜ୍ୱର ଛାଡ଼ିଲା, ମୋ ମାମାକୁ ହେଇଗଲା। ମାମାକୁ ଥଣ୍ଡା ପ୍ରବଳ। ଏଇଠି ଶୋଇଛି।
ଶୋଇଛି।
ଆଉ ମୁଁ ପୁରା ରେଡ଼ି ହେଇଗଲାଣି, ଡକୁମେଣ୍ଟ ବି ପୁରା ରେଡ଼ି। ତ ଯିବୁ ଏଇନା ଗୋଟେ ନୂଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛି କୁଆଡ଼େ ନାହିଁ। ତ ଚାଲନ୍ତୁ ଯିବା। ଟାଇମ୍ ହେଲାଣି, 10ଟା ବାଜିଲାଣି। ତ ଚାଲନ୍ତୁ ଯିବା। ଚାଲେ।
ତ ଏଠି ମୁଁ ପହଞ୍ଚି ଯାଇଛି ଆମ ଗାଁର ଯେଉଁ ଅଙ୍ଗନବାଡ଼ି ଥିଲା, ସେଇଦିନ ପୋଷଣ ଦିବସ ଥିଲା। ତ ମୁଁ ଏଠି ସବୁ ମାନେ ଦେଖାଉଛି କ'ଣ କ'ଣ ଖାଇବା, କ'ଣ କ'ଣ ନାହିଁ, ପରିବା, ଅଣ୍ଡା, ତାପରେ ସବୁ ପ୍ରକାର ମାନେ ଥିଲା ସେଇଠି। ଆଉ ଏଠି ମୋର ଷ୍ଟାର୍ଟ ହେଇଯାଇଛି ଚେକଅପ୍ ପାଇଁ। ଦିଦି ଆସିଥିଲେ, ମୋର ବ୍ଲଡ଼ ପ୍ରେସର୍ ମାନେ ଚେକ୍ କରିବେ, ତାପରେ ୱେଟ୍ ମଧ୍ୟ ଚେକ୍ କରିବେ। ଆପଣମାନେ ତ ଜାଣିଛନ୍ତି, ଅଙ୍ଗନବାଡ଼ିରେ ଏସବୁ ହୁଏ। ଯେଉଁମାନେ ବି ପ୍ରେଗନେଣ୍ଟ ଥାଆନ୍ତି, ସେମାନେ ଆଗ ଅଙ୍ଗନବାଡ଼ିରେ ଯାଇକି ଆଗ ନିଜର ନାଁକୁ ମାନେ ରେଜିଷ୍ଟ୍ରେସନ୍ କରିବେ, ଆଡ଼ମିସନ୍ ନିଜେ ହେବେ। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ମାନେ ବହୁତ ବଢ଼ିଆ ମାନେ ସୁବିଧା ଆମକୁ।
କିଏ ଯୋଉ ଭିଟାମିନ୍ କହିଥାନ୍ତି, ଆଜି ପିଲାମାନେ ଖାଇବେ ଯେ ଆଉ ଟିକେ ଛାଡ଼ିକି ଓଜନ ହଁ। ତମ ଲେଖିଦବ କି ରାଖି ନହେଲେ ଆକୁ ଗୋଟେ ବାବୁଙ୍କୁ ଦେଇଦେ। ସେ ନାଇଁ ନାଇଁ, ନଇଁଗା।
3-4 ଦିନ ମତେ।
ହେଲା, ଟିକେ ଅତ୍ୟାଚାର ହେଇଗଲା, ପାଣି ଦେଖା। ଆମର ଏଇଟା ଟିକେ ସ୍ତନ୍ୟପାନ ସପ୍ତାହ ସିଧି।
ଦେଖା।
ଖାଇଛି ତ ଆଜି ଖରାକୁ ଛାଡ଼ିବନି। ଠିଆ ପଡ଼େ, ଠିଆ ପଡ଼େ। ଏଥର ତୁ ବି ଆସିବୁ ଅଙ୍ଗନବାଡ଼ି। ହଁ, ସ୍ତନ୍ୟପାନ ଦିବସ ଲେଖା।
ଓକେ, ଆମର ଏବେ ଚେକଅପ୍ ସରିଗଲା, ଏବେ ଘରକୁ ଯାଉଛୁ। ଆଉ ଘରକୁ ଯାଇ କହିବି ଡକ୍ଟର କ'ଣ କହିଲେ। ବର୍ଷା ବି ହେଉଛି ଟିକେ ଟିକେ। ଓକେ, ଆମେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ପ୍ରବଳ ମାନେ ରାସ୍ତାରେ ବର୍ଷା ପକେଇଲା। ମୁଁ ଟିକେ ପୋଛାପୋଛି ହେଇଯାଏ, ତାପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଠି ମୁଁ ପୁରାପୁରି ଭାବେ ଫ୍ରେଶ୍ ହେଇଯାଇଛି। ଆଉ ତ ଯାଇଥିଲୁ, ଦେଖିଲେ ସକାଳୁ ସକାଳୁ ଅଙ୍ଗନବାଡ଼ି। ସବୁ ମୋର ନର୍ମାଲ୍ ଅଛି, ୱେଟ୍ ବି ନର୍ମାଲ୍ ଅଛି, ବ୍ଲଡ଼ ପ୍ରେସର୍ ବି ପୁରାପୁରି ଭାବେ ନର୍ମାଲ୍ ଅଛି, ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଏବେ। ଏଇଟା ହେଉଛି ଅଙ୍ଗନବାଡ଼ିରେ ମଧ୍ୟ ମୁଁ ଆଡ଼ମିସନ୍ ହେଇଯାଇଥିଲି ଆଗୁଆ, ଜଷ୍ଟ ଚେକଅପ୍ ପାଇଁ ଯାଇଥିଲି, ଆଗୁଆ କହିନଥିଲି ବ୍ଲଗ୍ରେ। ଏଇଟା ହେଉଛି କଥା। ତ ଟାଇମ୍ ହେଇଗଲାଣି, ମାନେ ଖାଇବା ଟାଇମ୍ ହେଇଗଲାଣି। ଦେଖିବା ଆଜି ଲଞ୍ଚରେ କ'ଣ ଅଛି, ଚାଲନ୍ତୁ।
ତ ଆଜିର ଲଞ୍ଚ ରହୁଛି ଭାତ, ଡାଲି, ଶାଗ, ସାଲାଡ଼ ଆଉ କୋବି ଆଳୁ ତରକାରୀ। ଏଇଟା ହେଉଛି ମୋ ଲଞ୍ଚ।